ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଆପ୍ଲିକେସନ୍ ବିଷୟରେ କହିବି, ଯାହା ମାଧ୍ୟମରେ କି ଆପଣ ସାରା ବିଶ୍ୱକୁ ନିଜର ମୋବାଇଲରେ ଦେଖିପାରିବେ। ସୋଲାର ସିଷ୍ଟମଟି କେମିତି ଗଠନ ହୋଇଛି, ଗ୍ରହଗୁଡ଼ିକ କେମିତି ଅଛି, ତାରା ଗୁଡ଼ିକ କେମିତି ଅଛି, ତାରକାପୁଞ୍ଜ ଗୁଡ଼ିକ କେମିତି ଅଛି, ସେସବୁ ଆପଣ ନିଜର ମୋବାଇଲରେ ସବୁ କିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ସେହି ଆପ୍ଲିକେସନଟି କ'ଣ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ ଏବଂ ଏହି ଆପ୍ଲିକେସନ୍ଟିକୁ ଓପନ୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ, ଯାହାକି ସ୍କୋପ୍ ଲେଖା ହୋଇଥିବ and "Welcome to the solar system" ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ସୋଲାର ସିଷ୍ଟମ୍ ଦେଖାଯିବ। ତ ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ ଦେଖାଯିବ। ତ ଆପଣ କ'ଣ କରିବେ, ଯାହାକି ଏଠାରେ ଆପଣଙ୍କୁ ଫ୍ରେଣ୍ଡସ୍ ଦୁଇଟି ଆଙ୍ଗୁଠିରେ ଆପଣଙ୍କୁ ଏହାକୁ ଛୋଟ କରିବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏହାର କେତେ ଗୁଡ଼ିଏ ଅପସନ୍ କହିଦେଉଛି। ତ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତିନୋଟି ଅପସନ୍ ଅଛି। ତ ପ୍ରଥମ ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ solar system, night sky, planets explore, star explore, nearest stars and ଯାହାକି ମେସିୟର୍ସ ଅବଜେକ୍ଟସ୍ ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ବ୍ୟାକ୍ କରିପାରିବେ। ତାପରେ ସେକେଣ୍ଡ ରହିଛି ସେଟିଂ। ତ ଏଠାରୁ ଆପଣ ସେଟିଂ ସବୁ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଥାର୍ଡ଼ ରହିଛି ଯାହାକି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ। ତ ଏଠାରୁ ଆପଣ ସବୁକିଛି ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଉପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଥିବ, ଯାହାକି ଗୋଟେ କାର୍ଟ ଅପସନ୍ ଅଛି, ତାପରେ ଗୋଟେ ଭଲ୍ୟୁମ୍ ଅପସନ୍ ଅଛି। ତ ଯେତେବେଳେ ଆପଣ ସାଉଣ୍ଡ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ସାଉଣ୍ଡଟି ପ୍ଲେ କରିପାରିବେ। ତ ଦେଖନ୍ତୁ, ପ୍ଲେଲିଷ୍ଟ ଦିଆଯାଇଛି। ତ ତଳେ ଆପଣଙ୍କୁ ଦେଖନ୍ତୁ ଗୋଟେ ସାଉଣ୍ଡ ସିଷ୍ଟମ୍ ଦିଆଯାଇଛି। ତ ପ୍ଲେ ଉପରେ କ୍ଲିକ୍ କଲା ପରେ ଏଠାରେ ସାଉଣ୍ଡଟି ଚାଲିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସାଉଣ୍ଡଟି ଆସୁଥିବ। ତ ବର୍ତ୍ତମାନ ମୁଁ ଏହି ସାଉଣ୍ଡଟିକୁ ବନ୍ଦ କରିଦେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହାକି zoom in and zoom out କରିବାକୁ ଆପଣଙ୍କୁ ଅପସନ୍ ଦିଆଯାଇଛି। ଯେମିତି ଆପଣ ନିଜର ଫଟୋ ଗ୍ୟାଲେରୀରେ ଫଟୋଟିକୁ ଦେଖିଲା ସମୟରେ ଛୋଟ କରିଥାନ୍ତି, ବଡ଼ କରିଥାନ୍ତି, ସେମିତି ଆପଣ ଏଠାରୁ ଉପରକୁ ତଳକୁ କରିକି ଛୋଟ ବଡ଼ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରାପୁରି ଛୋଟ କରିନେଉଛି, ମାନେ ଏଠାରୁ ଏହାକୁ ଛୋଟ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ତଳେ ଆପଣଙ୍କୁ ଦେଖାଯିବ ଗୋଟିଏ ପ୍ଲେ ଅପସନ୍ ଆଣ୍ଡ ତାପରେ 2019, ତାପରେ କେତେ ତାରିଖ ଅଛି ତାହା ଦେଖାଯିବ, ତାପରେ ଆପଣଙ୍କୁ କେତେ ସମୟ ହୋଇଛି ସେସବୁ ଦେଖାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଏହି ସୋଲାର ସିଷ୍ଟମଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ତ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଦିଆଯାଇଛି ଜୁମ୍ ଆଉଟ୍ କରିବା ପାଇଁ, ତ ଏଠାରେ ଜୁମ୍ ଆଉଟ୍ ଜୁମ୍ ଇନ୍ କରିବା ପାଇଁ ତାହାକୁ ଆପଣ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ନହେଲେ ଆପଣ ନିଜର ଆଙ୍ଗୁଠି ଦୁଇଟିରେ ଏହା ଯେମିତି ଫଟୋକୁ ଜୁମ୍ କରନ୍ତି, ସେମିତି ଆପଣ ବଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବଡ଼ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ବଡ଼ କରିବେ, ତାପରେ ସୋଲାର ସିଷ୍ଟମରେ ପ୍ରଥମେ ଆପଣଙ୍କୁ ସୂର୍ଯ୍ୟ, ଯେତେବେଳେ ସବୁଠୁ ବଡ଼ କରିଦେବେ, ସୂର୍ଯ୍ୟ ଦେଖାଯିବ। ତ ଯେତେବେଳେ ଆପଣ ସନ୍ ଉପରେ କ୍ଲିକ୍ କରିବେ, ଏଠାରେ ସନ୍ ଏକ୍ସପ୍ଲୋର ଉପରେ ଯେତେବେଳେ ପୁଣି ଥରେ ଗୋଟେ ଅପସନ୍ ଆସିଯିବ। ତ ସନ୍ ଏକ୍ସପ୍ଲୋର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯାହାକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଭିଜିଟ୍, ଇନସାଇକ୍ଲୋପିଡ଼ିଆ ଆଣ୍ଡ ଷ୍ଟ୍ରକ୍ଚର ଦେଖାଯିବ। ତାପରେ ଯାହାକି switch planets and night sky and solar system ଦେଖାଯିବ। ତ ଭିଜିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସନ୍ର ପୁଣି ଥରେ ଭିଜିଟ୍ ଦେଖାଯିବ ଆଣ୍ଡ ପୁଣି ଥରେ ଦୁଇଟି ଅପସନ୍ ଦେଖାଯିବ, ଇନସାଇକ୍ଲୋପିଡ଼ିଆ ଆଣ୍ଡ ଷ୍ଟ୍ରକ୍ଚର। ତ ଏଠାରୁ ଆପଣ ସୂର୍ଯ୍ୟର ସବୁ କିଛି ପଢ଼ିପାରିବେ, equatorial diameter, mass, distance, period, orbit period, gravity, surface temperature, ଏସବୁ ଆପଣ ଜାଣିପାରିବେ। ତଳ ଉପର କରି ଆପଣ ଏଠାରୁ ପଢ଼ିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅପଗ୍ରେଡ୍ କରିବାର ଅପସନ୍ ମଧ୍ୟ ମିଳିଥାଏ। ଆପଣ ଚାହିଁଲେ ଏହାକୁ ପରଚେସ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କୁ ଷ୍ଟ୍ରକ୍ଚର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସନ୍ କେମିତି ତିଆରି ହୋଇଛି, ସୂର୍ଯ୍ୟ କେମିତି ତିଆରି ହୋଇଛି, ସେସବୁ ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି ପ୍ରଥମେ ଫଟୋସ୍ଫିୟର ଦିଆଯାଇଛି, ତାପରେ କନଭେକ୍ଟିଭ୍ ଜୋନ୍ ଦିଆଯାଇଛି, ତାପରେ ରେଡ଼ିଓ ଆକ୍ଟିଭ୍ ଜୋନ୍ ଦିଆଯାଇଛି, ତାପରେ କୋର୍ ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି କୋର୍ରେ ଯାହାକି ଫ୍ୟୁଜନ୍ ରିଆକ୍ସନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ଏସବୁ ଦିଆଯାଇଛି, ଆପଣ ଷ୍ଟ୍ରକ୍ଚରରେ ପଢ଼ିପାରିବେ। ତ ଦେଖିପାରୁଥିବେ, "The photosphere is the thin outermost layer of the sun." ତ ଦେଖିପାରୁଥିବେ, ଯାହାକି ଏଠାରୁ ଆପଣ ସବୁ ପଢ଼ିପାରିବେ। କନଭେକ୍ଟିଭ୍ ଜୋନ୍ ଦିଆଯାଇଛି, ରେଡ଼ିଓ ଆକ୍ଟିଭ୍ ଜୋନ୍ କ'ଣ, କୋର୍ କ'ଣ, ଏସବୁ ଆପଣ ଡିଟେଲ୍ସ ଭାବରେ ପଢ଼ିପାରିବେ। ତ ପୁଣି ଥରେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସୁଇଚ୍ ପ୍ଲାନେଟ୍ସ ଉପରେ କ୍ଲିକ୍ କଲା ପରେ ଆପଣ ସୁଇଚ୍ ପ୍ଲାନେଟ୍ସକୁ ଯାଇପାରିବେ। ତାପରେ ଦେଖନ୍ତୁ, ନାଇଟ୍ ସ୍କାଏ ଉପରେ କ୍ଲିକ୍ କଲା ପରେ ଆପଣ ନାଇଟ୍ ସ୍କାଏ ଦେଖିପାରିବେ। ସୋଲାର ସିଷ୍ଟମ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ସୋଲାର ସିଷ୍ଟମ୍ଟିକୁ ଫେରି ଆସିବେ। ତ ଦେଖନ୍ତୁ, ପୁଣି ଥରେ ଆପଣ ସୋଲାର ସିଷ୍ଟମ୍ ଉପରେ କ୍ଲିକ୍ କଲା ପରେ ସୋଲାର ଦେଖାଯିବ। ତାପରେ ଫ୍ରେଣ୍ଡସ୍, ନାଇଟ୍ ସ୍କାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନାଇଟ୍ ସ୍କାଏ ଏଠାରୁ ଦେଖାଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରୁ ଆପଣ ଦେଖିପାରିବେ। ତ ଏଠାରୁ ଆପଣ ସବୁକିଛି ନାଇଟ୍ ସ୍କାଏ ଦେଖିପାରିବେ, ବର୍ତ୍ତମାନ କେମିତି ଅଛି ସ୍କାଏ ସେସବୁ ଆପଣ ଏଠାରୁ ଦେଖିପାରିବେ। ତାପରେ ଫ୍ରେଣ୍ଡସ୍, ଯେତେବେଳେ ପ୍ଲାନେଟ୍ ଏକ୍ସପ୍ଲୋର ଉପରେ କ୍ଲିକ୍ କରିବେ, ପ୍ଲାନେଟ୍ ଏକ୍ସପ୍ଲୋର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଏଠାରେ ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ସବୁ ଗ୍ରହ ଗୁଡ଼ିକ ଏଠାରୁ ଆପଣ ଦେଖିପାରିବେ, ଯେମିତିକି Mercury, Venus, Earth, Mars, Jupiter, Saturn। ଏଠାରୁ ଆପଣ ସବୁ ଯେତୋଟି ଆଠଟି ଗ୍ରହ ଅଛି ସେ ସବୁ ଦେଖିପାରିବେ। ତ ମୁଁ ପ୍ରଥମେ ପୃଥିବୀ ଆପଣମାନଙ୍କୁ ଦେଖିଦେଉଛି, କାହିଁକି ନା ଆମେମାନେ ପୃଥିବୀରେ ବାସ କରୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଥ ଉପରେ କ୍ଲିକ୍ କଲି। ଆର୍ଥ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ଲାନେଟ୍ ସିଷ୍ଟମ୍ ଦିଆଯାଇଛି। ପ୍ଲାନେଟ୍ ସିଷ୍ଟମ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏହାର ସିଷ୍ଟମ୍ କେମିତି ଅଛି, ତାର ଅର୍ବିଟ୍ କେମିତି ଅଛି, ତାର ଉପଗ୍ରହ ସ୍ୟାଟେଲାଇଟ୍ କେମିତି ଅଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ମୁନ୍ ଅଛି, ଏଠାରେ ଆର୍ଥ ଅଛି, କେମିତି ଏହାକୁ ଥାଏ ସେସବୁ ଆପଣଙ୍କୁ ଡିଟେଲ୍ସ ଭାବରେ ଦିଆଯାଇଛି। ତାପରେ ଇନସାଇକ୍ଲୋପିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ଏଠାରୁ ଆପଣଙ୍କୁ ଡାଇମିଟର ଦିଆଯାଇଛି, ତାପରେ ମାସ୍ ଦିଆଯାଇଛି, 6 into 10 to 24 kg ଦିଆଯାଇଛି। ତ ଦେଖନ୍ତୁ, ଏଠାରୁ ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ମିନ୍ସ ଡିଷ୍ଟାନ୍ସ ଫ୍ରମ୍ ସନ୍ କେତେ 1 AU ଦିଆଯାଇଛି। ତ ରୋଟେସନ୍ ପିରିୟଡ଼ ଯାହାକି 23 ଘଣ୍ଟା 56 ମିନିଟ୍ ଦିଆଯାଇଛି, ଯାହାକି ଗୋଟିଏ ଦିନ ରାତି ହେବାକୁ ଦେଖିପାରୁଥିବେ। ତାପରେ solar orbit period 1 year ଦିଆଯାଇଛି। ତାପରେ ସର୍ଫେସ୍ ଗ୍ରାଭିଟି ଦିଆଯାଇଛି 9.8 meter second square। ତ ଏଠାରେ ଆପଣ ଦେଖିପାରୁଥିବେ, ସର୍ଫେସ୍ ଟେମ୍ପରେଚର 15 ଡିଗ୍ରୀ ସେଲସିୟସ୍ ଏଠାରୁ ଆପଣଙ୍କୁ ଦେଖିବାକୁ ମିଳିବ। ସର୍ଫେସ୍ ଆପଣ ଏଠାରୁ ସବୁକିଛି ପଢ଼ିପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ ଯାହାକି ଷ୍ଟ୍ରକ୍ଚର ଅର୍ବିଟ୍ ଉପରେ କ୍ଲିକ୍ କଲା ପରେ ଅର୍ବିଟ୍ ଦେଖିପାରିବେ। ତାପରେ ଆପଣ ଇନସାଇକ୍ଲୋପିଡ଼ିଆ ଉପରେ କ୍ଲିକ୍ କଲା ପରେ ସବୁକିଛି ପଢ଼ିପାରିବେ। ଷ୍ଟ୍ରକ୍ଚର, ପୃଥିବୀ କେମିତି ଗଠନ ହୋଇଛି ଏଠାରୁ ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ଏଠାରେ ଯାହାକି କ୍ରଷ୍ଟ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମେଣ୍ଟାଲ, ଯାହାକି outer core and inner core ଦିଆଯାଇଛି। ତ ଏଠାରୁ ଆପଣ ପଢ଼ିପାରିବେ ମେଣ୍ଟାଲ କ'ଣ, ତାପରେ କ'ଣ ଆଉଟର କୋର୍ କ'ଣ, ଇନର କୋର୍ କ'ଣ, ଏସବୁ ଆପଣ ପଢ଼ିପାରିବେ। The temperature difference within the outer core। ତ ଏଠାରୁ ଆପଣ ସବୁକିଛି ପଢ଼ିପାରିବେ। ଫ୍ରେଣ୍ଡସ୍, ମୁଁ ଯଦି ଏହାକୁ ଡିଟେଲ୍ସ ଭାବରେ କହିଚାଲିବି, ଦେନ୍ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତ ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ ଗ୍ରହକୁ ଆପଣ ଏମିତି କ୍ଲିକ୍ କ୍ଲିକ୍ କରିକି ଆପଣ ଦେଖିପାରିବେ ଆଉ ସବୁକିଛି ପଢ଼ିପାରିବେ। ତ ଏହାର ଉପଗ୍ରହ କେତୋଟି ଅଛି, ଏସବୁ ଆପଣ ଦେଖିପାରିବେ। ତ ଏଠାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ତୀର ଚିହ୍ନ ଦିଆଯାଇଛି। ତ ଆର୍ଥର ଦେଖନ୍ତୁ, ଯାହାକି ଗୋଟିଏ ଅଛି, ମୁନ୍ ଅଛି, ଉପଗ୍ରହ। ତ ଦେଖନ୍ତୁ, ଏହି ଦେଖନ୍ତୁ ମଙ୍ଗଳ, ମାର୍ସର ଦେଖନ୍ତୁ, ଏଠାରେ ଆପଣଙ୍କୁ ଚାରିଟି ଦେଖିବାକୁ ମିଳୁଥିବ, ତିନୋଟି ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରୁ ଆପଣ ଦେଖିପାରିବେ। ଏମିତି ସବୁ ଗ୍ରହକୁ ଆପଣ ଦେଖିପାରିବେ। ତାପରେ ଷ୍ଟାର ଏକ୍ସପ୍ଲୋର ଉପରେ କ୍ଲିକ୍ କଲା ପରେ ଯେତେ ମଧ୍ୟ ଷ୍ଟାର ଅଛି ସେସବୁ ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ଏଠାରେ ସିରସ୍ ଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ବହୁତ ଭେଗା ଅଛି, ତ ଆଲଫା ସେଣ୍ଟାଉରି ଅଛି, ସବୁ ଆପଣ ଏଥିରୁ ଦେଖିପାରିବେ। ତ ଆପଣ ଏସବୁ ଦେଖିନିଅନ୍ତୁ। ମୁଁ ଯଦି ଏହା ସବୁ ଆପଣଙ୍କୁ ଦେଖେଇ ଚାଲିବି, ଦେନ୍ ଭିଡ଼ିଓଟି ବହୁତ ଲଙ୍ଗ ହୋଇଯିବ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ନିୟର ଷ୍ଟାର, ପାଖାପାଖି ତାରା ଗୁଡ଼ିକ କ'ଣ ଅଛି ସେସବୁ ଆପଣ ଏଠାରୁ ଦେଖିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଖାପାଖି ସନ୍ ଯାହାକି ଆମର ପାଖରେ ଅଛି, ସେଥିପାଇଁ ଆମକୁ ଏହାର ଉତ୍ତାପ ବହୁତ ମେହସୁସ ହୁଏ, ବହୁତ ଆମେ ଜାଣିପାରିଥାଉ। ଆଉ ଏହା ହେଉଛି ଆମର ପାଖରେ ଥିବା ତାରା, ସେଥିପାଇଁ ଆମକୁ ବହୁତ ବଡ଼ ଦେଖାଯାଏ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କ'ଣ ଦିଆଯାଇଛି। 52 TAU C8 ପାଖାପାଖି। ତାପରେ ଦେଖନ୍ତୁ, ଯାହାକି 18 EPS3, ତାପରେ ପ୍ରୋସାୟନ୍, ସିରସ୍ ମଧ୍ୟ ଆମର ପାଖାପାଖି ଏଠାରେ ଆପଣ ଦେଖିପାରୁଥିବେ। ଏଠାରୁ ବହୁତ ସବୁ କିଛି ତାରା ଦେଖିପାରିବେ। ଦେନ୍ ଫ୍ରେଣ୍ଡସ୍, ପୁଣି ଥରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଅବଜେକ୍ଟସ୍ ଗୁଡ଼ିକ କ'ଣ ଅଛି ସେସବୁ ଆପଣ ଦେଖିପାରିବେ, ଯାହାକି ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଏଠାରୁ ସବୁ କିଛି ଦେଖିପାରିବେ, ଯେମିତିକି ବାୟୁ ଯେତେ ରହିଅଛି ଫ୍ରେଣ୍ଡସ୍, ଯାହାକି ଏଠାରୁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଥରେ ଗ୍ରହ ଗୁଡ଼ିକୁ ନେଇଯାଉଛି ଆଣ୍ଡ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ମେନ୍ ସୋଲାର ସିଷ୍ଟମକୁ ଯିବା ଆଣ୍ଡ ଦେଖିନେବା। ତ ସୋଲାର ସିଷ୍ଟମ୍ ଉପରକୁ କ୍ଲିକ୍ କରିବା। ତ ଦେଖନ୍ତୁ, ସୋଲାର ସିଷ୍ଟମ୍ ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଏମିତି ଆପଣ ଦେଖିପାରିବେ, ଯାହାକି ଇନର ଯାହାକି ଗ୍ରହ କ'ଣ ଆଉ ବାହାରର ଗ୍ରହ କ'ଣ, ସବୁକିଛି ଏଠାରୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରୁ ଦେଖିପାରୁଥିବେ। ତ ଆପଣ ଯେତେ ଜୁମ୍ କରିବେ ସେତେ ଦେଖିପାରିବେ। ଯେଉଁ ଗ୍ରହ ଉପରେ ଟ୍ୟାପ୍ କରିବେ ସେହି ଗ୍ରହ ଆପଣଙ୍କୁ ଦେଖାଯିବ। ଏଠାରୁ ଆପଣ ତାହାର ଗଠନ, ତାର ଷ୍ଟ୍ରକ୍ଚର, ତାର ସବୁକିଛି ଆପଣ ଏଠାରୁ ପଢ଼ିପାରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ଯଦି ଆପଣ ଟିଚର ଅଟନ୍ତି, ଦେନ୍ ଆପଣ ଏହି ଆପ୍ଲିକେସନଟି ୟୁଜ୍ କରିକି ଜାଣିପାରିବେ। ଏବଂ ଯଦି ବି ଆପଣ ସାଧାରଣ ଲୋକ ଅଟନ୍ତି, ତାହେଲେ ଆମର ଯାହାକି ସୋଲାର ସିଷ୍ଟମ୍ କେମିତି ଅଛି, କେମିତି ଆମେ ରହୁଛୁ, ଗ୍ରହ ଗୁଡ଼ିକ କେମିତି ଅଛି, କେଉଁଟା ବଡ଼ ତାରା, କେଉଁଟା ଛୋଟ ତାରା, ସେସବୁ ଆମେ ଜାଣିପାରିବା। ତ ଫ୍ରେଣ୍ଡସ୍, ଆପଣ ଏଠାରୁ ଡିଟେଲ୍ସ ଭାବରେ ସବୁକିଛି ଦେଖିପାରିବେ। କେମିତି ଆମ ଗ୍ରହ, ଆମର ୟୁନିଭର୍ସ ସୃଷ୍ଟି ହୋଇଛି, ସେସବୁ ଆପଣଙ୍କୁ ଏଠାରୁ ଡିଟେଲ୍ସ ଭାବରେ ଦେଖାଯିବ। ଆପଣ ଯେମିତି ଚାହିଁଲେ ସେମିତି ଆପଣ ନିଜର ମୋବାଇଲରେ ଘୁରେଇ ବଙ୍କେଇ ଅଙ୍କେଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରୁ ଆପଣ ସବୁକିଛି ପଢ଼ିପାରିବେ, ତ ଆଉ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ବର୍ତ୍ତମାନ ମୋର ମୋବାଇଲର ଷ୍ଟୋରେଜଟି ଫୁଲ୍ ହୋଇଯାଇଛି, ସେଥିପାଇଁ ବର୍ତ୍ତମାନ ଆଉ ମୁଁ ଆପଣଙ୍କୁ ବହୁତ ଦେଖେଇବିନି। ସୋ ରହୁଛି। ତ ଆପଣମାନେ ନିଜେ ଦେଖିନିଅନ୍ତୁ, ଯାହାକି ମୁଁ ଆପଣଙ୍କୁ ଏହାର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ ଆଣ୍ଡ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ରହୁଛି, ପୁଣି ଦେଖା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।